ଛୋଟ ପିଲାଙ୍କୁ ବାହାରକୁ ଛାଡ଼ିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ଅଚିହ୍ନା ଲୋକର କଥାକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦିଅନ୍ତୁ। ଅଜଣା ବ୍ୟକ୍ତି ଚକଲେଟ ଦେଲେ ନ ଖାଇବାକୁ ବାରଣ କରନ୍ତୁ। କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ଆଜି ଶିଖରଚଣ୍ଡୀ, କାଲି ଅନ୍ୟ କେଉଁଠି। ଛୋଟ ଛୋଟ ପିଲାମାନେ ଏକୁଟିଆ ବାହାରେ ଖେଳାବୁଲା କରିବା ସମୟରେ ପିଲା ଚୋରମାନେ ଚକଲେଟ କିମ୍ବା ବୁଝାଇ ସୁଝାଇ ଉଠାଇ ନେବେ। ସେତେବେଳେ ଆପଣ କ'ଣ କରିବେ? ତେଣୁ ସମାଧାନ ଓ ସତର୍କ ସହ ପିଲାମାନଙ୍କୁ ବାହାରକୁ ଛାଡ଼ନ୍ତୁ। କିଏ କହିବ, ଭୁବନେଶ୍ୱର ଶିଖରଚଣ୍ଡୀ ବସ୍ତିର କୁନି ଝିଅଙ୍କୁ ଯେମିତି ଅଭିଯୁକ୍ତ ରଙ୍ଗମିସ୍ତ୍ରୀ ଉଠାଇ ନେଇଥିଲା, ଠିକ୍ ସେହିଭଳି ନ ଘଟିବ। ଯଦି ସିସିଟିଭି ଫୁଟେଜରେ ସମସ୍ତ ଦୃଶ୍ୟ ରେକର୍ଡ ହୋଇନଥାନ୍ତା, ତେବେ ଆଜି ବୋଧେ କୁନି ଝିଅର ପତ୍ତା ମିଳିନଥାନ୍ତା। ଗତ 5 ଦିନ ହେଲା ପରିବାର ଲୋକେ ଝିଅକୁ ଖୋଜି ଖୋଜି ନୟାନ୍ତ ହୋଇପଡ଼ିଥିଲେ। ଶେଷରେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୁନି ଝିଅକୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ଜଣକ ରଙ୍ଗମିସ୍ତ୍ରୀ ଭାବେ ବସ୍ତିମାନଙ୍କରେ କାମ କରୁଥିଲା। ସୁଯୋଗ ସୁବିଧା ଦେଖି ଚକଲେଟ ଲୋଭ ଦେଖାଇ କୁନି ଝିଅକୁ ଉଠାଇ ନେଇଥିଲା।
ଥାନାକୁ ଯାଇକି ମୁଁ ଏଫଆଇଆରଟା ଦେଲି। ଥାନା ବାଲା ବି ବହୁତ ଖୋଜାଖୋଜି କଲେ ଆଉ ମୁଁ ବି ଖୋଜାଖୋଜି ବହୁତ କଲି। ଆଉ ନ ମିଳିଲା ଭିତରୁ ବି 2ଟା 3-4 ଦିନ ବହୁତ ଖୋଜାଖୋଜି କଲୁ, ମିଳିଲାନି। ଆଉ ନ ମିଳିଲା ଭିତରୁ କାଲି 6ଟା 6:30 ଭିତରୁ ଆମ ବସ୍ତିର ଜଣେ ସେଇଠି ବୁଲାବୁଲି କରୁଥିଲେ, ସେଇଠୁ ପାଇଲେ ଯେମିତି ଫୋନ୍ କଲେ।
ସିସିଟିଭିରୁ ଦେଖାଗଲା ଜଣେ ଅଜଣା ବ୍ୟକ୍ତି ଗୋଟେ ସେ ବସ୍ତିକୁ ଆସିକି ସେ କୁନି ଝିଅ ସହିତ ଖେଳାଖେଳି କରୁଛି ଏବଂ କିଛି ସମୟ ପରେ ତାକୁ କାଖ କରିକି ନେଇକି ଚାଲିଯାଉଛି। ସେଇ ସିସିଟିଭିକୁ ଆଧାର କରି ତିନୋଟି ଟିମ୍ ଗଠନ କରାଯାଇଥିଲା। ଆଇଆଇସିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଜଣ ଅଫିସର ତିନୋଟି ଟିମ୍ ଲିଡ୍ କଲେ ଏବଂ କଣ୍ଟିନ୍ୟୁଅସ୍ 16 ତାରିଖରୁ ରାତିଠୁ ଆରମ୍ଭ କରି ଗତକାଲି ଯାଏଁ ସେମାନେ ବିଭିନ୍ନ ଅଞ୍ଚଳରେ ଛାନଭିନ କରିଥିଲେ। ଗତକାଲି ଯିଏ ଅଭିଯୁକ୍ତ ଥିଲେ ସେ ଧରା ପଡ଼ିଲେ।
ରାଜଧାନୀରେ ପିଲା ଚୋରି ଘଟଣାକୁ ନେଇ ଚାରିଆଡ଼େ ଚହଳ ପଡ଼ିଛି। ବେଶ ବଦଳାଇ ଲୋକେ ଘର ଚାରିପଟେ ଚକ୍କର କାଟିବେ, ମୌକା ଦେଖି ଛୋଟ ପିଲାଙ୍କୁ ଗାୟବ କରିନେବେ। ତେଣୁ ଅଚିହ୍ନା ଅଜଣା ବ୍ୟକ୍ତିଙ୍କ ପ୍ରତି ସାବଧାନ ରହିବା ନିହାତି ଜରୁରୀ। ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।